କ୍ଷତିରେ ଚାଲୁଥିବାରୁ ରାଜ୍ୟରେ ବସ୍ ସେବା ଖୁବ୍ ଶୀଘ୍ର ବନ୍ଦ କରିବା ନେଇ ସୂଚନା ଦେଇସାରିଲାଣି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ଯଦି ବସ୍ ସେବା ବନ୍ଦ ହୁଏ, ଯାତ୍ରୀ ହଇରାଣ ହେବା ଏକ ପ୍ରକାର ନିଶ୍ଚିତ। ସେପଟେ ଗୋଟିଏ ଗୋଟିଏ ବସ୍ ଦୈନିକ ଗୋଟିଏ ଥରରେ 4ରୁ 8 ହଜାର ଟଙ୍କାର କ୍ଷତି ସହୁଛନ୍ତି। ତେଣୁ ଅଧିକ କ୍ଷତି ସହି ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ବସ୍ ମାଲିକ।
ଏହା ହେଉଛି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଅପେକ୍ଷାରେ ଛିଡ଼ା ହୋଇଥିବା ଏସି ବସ୍ ମାୟା। ଚାନ୍ଦବାଲି ଯିବା ପାଇଁ ଦେଢ଼ ଘଣ୍ଟା ଛିଡ଼ା ହେବା ପରେ ବି ମାତ୍ର 10 ଜଣ ଯାତ୍ରୀ ଏହି ବସ୍ରେ ଚଢ଼ିଛନ୍ତି। ଚାନ୍ଦବାଲି ଯିବା ପାଇଁ ପାଖାପାଖି 5000 ଟଙ୍କାର ଡିଜେଲ ଖର୍ଚ୍ଚ ହେବ। କିନ୍ତୁ ଏହି ଯାତ୍ରୀଙ୍କ ମଧ୍ୟରୁ ଅନେକ ବାଟ ପାସେଞ୍ଜର ଥିବାରୁ ମାତ୍ର 1000 ଟଙ୍କା ବି ଭଡ଼ା ମିଳିବ ନାହିଁ। ଏଭଳି ପରିସ୍ଥିତିରେ ନିୟମିତ ଭାବେ କେମିତି ବସ୍ ଚଳାଇବି ବୋଲି ପ୍ରଶ୍ନ କରିଛନ୍ତି ବସ୍ ମାଲିକ। ସେପଟେ ବସ୍ ବନ୍ଦ ହୋଇଗଲେ କର୍ମଚାରୀମାନେ କେମିତି ଚଳିବେ ସେ ଚିନ୍ତା ବି ଘାରିଛି।
ଯାହାର ନିହାତି ଆବଶ୍ୟକ ନାହିଁ, ସେମାନେ ଗୋଟେ ବାହାରୁ ନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ସରକାରଙ୍କ ଅନୁସାରେ ଯେତେବେଳେ ଗାଡ଼ି ଚଲାଇବା ପାଇଁ ପ୍ରସ୍ତୁତ ହେଲୁ, ସେତେବେଳେ କୌଣସି ପ୍ୟାସେଞ୍ଜର ଆମ ଗାଡ଼ିରେ ହେଉନାହାନ୍ତି। ଗାଡ଼ି ଖାଇଯାଉଛି, 5000 ଟଙ୍କାର ତେଲ ଖାଇଯାଉଛି। 7-8ଟି ଲୋକ ବସୁଛନ୍ତି ଗାଡ଼ି ଛାଡ଼ିବା ଟାଇମ୍ ବେଳକୁ। ତେଣୁ ଏଥିରେ କେତେ ପଇସା ଆମେ ପାଇବୁ, ସେଥିରେ ଗାଡ଼ି ଚଲେଇ ପାରିବୁ?
ଗାଡ଼ି ଚାଲିପାରିବନି। ଏମିତି ହେଲେ ଲୋକ ଯାଉନାହାନ୍ତି। ଟୋଟାଲି 12ଟା ଲୋକ ଗାଡ଼ିରେ ବଇଛନ୍ତି। ଗାଡ଼ି ଭିତରେ ଯାଆନ୍ତୁ, ଦେଖିକି ଆସିବେ। ଏମିତି ହେଲେ କ'ଣ ଚଲେଇବୁ ଆମେ କର୍ମଚାରୀ? ଚଳିବୁ କ'ଣ, ରହିବୁ କେମିତି, ଖାଇବୁ କ'ଣ? ଆମର ବହୁତ ଚିନ୍ତା ଆମ ମୁଣ୍ଡ ଉପରେ ପଡ଼ିଲାଣି।
ରାଜ୍ୟରେ ପାଖାପାଖି 15,000 ଘରୋଇ ବସ୍ ଥିବାବେଳେ 15 ଦିନ ହେଲା ସେଥିମଧ୍ୟରୁ ମାତ୍ର 5000 ବସ୍ ଚଳାଚଳ କରୁଛି। କେବଳ ବାଲେଶ୍ୱର ରୁଟ୍କୁ ଛାଡ଼ିଦେଲେ ଅନ୍ୟ ରୁଟ୍ ପାଇଁ ଯାତ୍ରୀ ହେଉନାହାନ୍ତି। ଫଳସ୍ୱରୂପ ଗୋଟିଏ ସପ୍ତାହ ମଧ୍ୟରେ ଅନେକ ମାଲିକ ନିଜ ନିଜ ବସ୍କୁ ବନ୍ଦ କରିସାରିଛନ୍ତି। ବସ୍ ବନ୍ଦ ଆଶଙ୍କାରେ ଯାତ୍ରୀଙ୍କ ଭିତରେ ଭାଳେଣି।
ମେଡ଼ିକାଲ ଆସିପାରିବେନି, କିନ୍ତୁ କୌଣସି ଜାଗାକୁ ଇମର୍ଜେନ୍ସି କାମର ସେମାନେ ହେଉଛି ଆସି ପହଞ୍ଚି ପାରିବେନି, ତାଙ୍କ କାମ ହେଇପାରିବନି, ହତାଶର ରହିବେ। ବସ୍ ଚଳାଚଳ ହେଲେ ଲୋକ ସୁରକ୍ଷିତ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ।
ବହୁତ ଅସୁବିଧା ହେବ। ଆମେ ଆସି ଘରୁ ବାହାରି ପାରିବୁନି, ମରିଯିବୁ ଘରେ ପଡ଼ିକି। ଆଉ ଆମେ ଅଭାବ ଲୋକ, ଖାଇବାକୁ ଦିନକୁ ଦାନା ନାହିଁ। ଆମେ ଯଦି ମେଡ଼ିକାଲ ନ ଆସିପାରିବୁ, ଆଉ ଆମ ଅଟୋ ପଇସା ଦେଇପାରିବୁ ନାହିଁ। ତା ଆମେ ମରିବା ଛଡ଼ା ଆମକୁ ଆଉ କିଛି ଉପାୟ ନାହିଁ।
ଘରୋଇ ବସ୍ ଭଳି ଅବସ୍ଥା ସରକାରୀ ବସ୍ ଗୁଡ଼ିକର। ଯାତ୍ରୀ ହେଉନଥିବାରୁ ତେଲ ପଇସା ଉଠୁନଥିବା ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।